ନମସ୍କାର, very very sweet morning. 13 May, Wednesday. ଆଜି ହେଉଛି ମାସନ୍ତ, ଆଜି ରାଷ୍ଟ୍ରୀୟ ଏକତା ଦିବସ। ଯେଉଁ ରାଷ୍ଟ୍ରର ଲୋକମାନେ ରାଷ୍ଟ୍ରକୁ ଭଲ ପାଆନ୍ତି, ରାଷ୍ଟ୍ର ପାଇଁ ଡେଡିକେଟେଡ଼ ଥାଆନ୍ତି, ଆଉ ଲୋକଙ୍କ ଭିତରେ ଯେତେ ବି ଅପୋଜିଟ୍ ପାର୍ଟି ହୁଅନ୍ତୁ, ରୁଲର ପାର୍ଟି ହୁଅନ୍ତୁ, କିମ୍ବା ଦେଶର ବିଭିନ୍ନ ଧର୍ମ ସମ୍ପ୍ରଦାୟର ହୁଅନ୍ତୁ, କିମ୍ବା କୌଣସି ବି ହଉ, ସବୁର ମୂଳରେ ଯେଉଁମାନଙ୍କର ଉଦ୍ଦେଶ୍ୟ ଥିବ, ସବୁର ଯେଉଁ ବାଟରେ ଯିଏ ଯାଆନ୍ତୁ, କିନ୍ତୁ ଦେଶର ଲାଭ ହେବ କେମିତି, ଏହି ଚିନ୍ତାଧାରା ଯଦି ଥାଏ, ଦେଶର ଉନ୍ନତି ହେଇଥାଏ। ଆଜି ରାଷ୍ଟ୍ରୀୟ ଏକତା ଦିବସ। ଏବେ ସମସ୍ତେ ଆମେ ଲଢ଼ୁଛେ କରୋନା ପାଇଁକି। ସମସ୍ତଙ୍କର ମଙ୍ଗଳ ହେବା ପାଇଁକି ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ବି ହେଇଛି, ଘରର ଅନ୍ୟମାନଙ୍କୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ପ୍ରିକସନ୍ ନିଅନ୍ତୁ, ଫଲୋ କରନ୍ତୁ ରୁଲ୍ ରେଗୁଲେସନ୍କୁ, ଆଉ ଚେଷ୍ଟା କରନ୍ତୁ ଆଉ କୌଣସି ଗୋଟିଏ ଲୋକକୁ ଯେମିତି ନ ହେଉ। ଯଦି ବି କାହାକୁ ଯଦି ଭାବୁଛନ୍ତି କି ମୋତେ ହେଇଛି କି ଟେଷ୍ଟରେ ଜଣାପଡ଼ିନି, ଟେଷ୍ଟ କରିବେ, ତା ପୂର୍ବରୁ ଅନ୍ୟମାନଙ୍କୁ ନ ଦେବା ପାଇଁକି ଚେଷ୍ଟା କରନ୍ତୁ। ଏହାଦ୍ୱାରା ରାଷ୍ଟ୍ରର ସୁରକ୍ଷା କରୁଛନ୍ତି, ଲୋକମାନଙ୍କର କରୁଛନ୍ତି, ଭଗବାନଙ୍କର କୃପା ମିଳିବ। ଯେଉଁମାନେ ଏସବୁ ନିଜକୁର ଯତ୍ନ ନ ନେଇକି ଏ ରୋଗ କରୁଛନ୍ତି, ଅନ୍ୟମାନଙ୍କୁ ବି କରିବା ପାଇଁ ଦେଉଛନ୍ତି, ଆପଣ ଏସବୁ କରୁଛନ୍ତି, ଏ ବହୁତ ଅନ୍ୟାୟ କାମ, ଖରାପ କାମ, ଇଏ ହେଉଛି ବି ପାପ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆଜି ରାଷ୍ଟ୍ରୀୟ ଏକତା ଦିବସରେ ସବୁ ଲୋକଙ୍କ ଭିତରେ ଏକତା ଆଣିବା, ନିଜେ ରାଷ୍ଟ୍ରକୁ ଭଲ ପାଇବା, ରାଷ୍ଟ୍ରର ଉନ୍ନତି ପାଇଁକି ଯେଉଁ କାମ ମିଳିଛି, ସେଇ କାମର କେଉଁ ମାଧ୍ୟମରେ ରାଷ୍ଟ୍ରର ଉନ୍ନତି ହେବ, ଏଇଟାକୁ ଚିନ୍ତା କରନ୍ତୁ। ଆଜି ନିଜ କାମକୁ ରୁ ଯଦି ଖୋଜିକି ପାଇଯିବେ, ରାଷ୍ଟ୍ର ପାଇଁ ଆପଣ ଡେଡିକେଟେଡ଼ ହେବେ, ଭଗବାନଙ୍କ ବି କୃପା ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଶୁଭ ସମୟ 5ଟା 15ରୁ 6ଟା 58, 10ଟା 6ରୁ 11ଟା 17, 1:52ରୁ 5ଟା 19। ସନ୍ଧ୍ୟା ସମୟ 6ଟା 55ରୁ 10ଟା 36। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମାସନ୍ତ ମଧ୍ୟ ଅଛି। ଆମମାନଙ୍କର ଲାଇଫରେ ଆମେ କେତେବେଳେ ସକ୍ସେସ୍ ହେଇଥାଉ, କେତେବେଳେ ହେଇନଥାଉ। କେତେବେଳେ ସକ୍ସେସ୍ ହେବା ପାଇଁକି ବିଭିନ୍ନ ମାଧ୍ୟମ ଖୋଜିଥାଉ। କିଛି ଲୋକ ଅଛନ୍ତି, ତାଙ୍କ ଲାଇଫର କାମ କରିଯାଆନ୍ତି, ସକ୍ସେସ୍ ତା ପଛରେ ତାଙ୍କର ଚାଲିଥାଏ। ଜଣେ ବହୁତ ସକ୍ସେସ୍ ହେଉଛି, ଜଣେ କାହିଁକି ସକ୍ସେସ୍ ହେଉନି? ସିଏ ବି ଆଉ ନିଜେ ବି କରୁଛି, ମୁଁ ଏତେ ପରିଶ୍ରମ କରୁଛି, ଏତେ ବି କରୁଛି, ମୋତେ କାହିଁକି ସକ୍ସେସ୍ ମିଳୁନି, ତାଙ୍କୁ ଅଲଗାରେ ମିଳୁଛି? ଏହାର ହିସାବ ଭଗବାନ ଜାଣିଛନ୍ତି। ଯିଏ ଡିଜର୍ଭ, ସେ ସେଇ ଜାଗାକୁ ପହଞ୍ଚେ। ଯଦି ବି କିଏ କିଛି ଛଳନା କରିକି କିଛି ସକ୍ସେସ୍ ପାଇଯାଇଛି, ସେମିତି ବି ପତନ ହେବ। ତେଣୁ ଯଦି ଆପଣ ସକ୍ସେସ୍ ଚାହୁଁଛନ୍ତି, ସେଥିପାଇଁ କି କାହା କଥା ଫାଷ୍ଟ ଭାବନ୍ତୁନି, ମୁଁ କେମିତି ସକ୍ସେସ୍ ହେବି ସେଇଟା ଭାବନ୍ତୁ। କିଏ ହେଇଗଲା ଆମେ ସେଇ ହିସାବ ଜାଣିନେ, କରିବା ବି ଉଚିତ ନୁହେଁ। ନିଶ୍ଚୟ ସେମାନେ କିଛି ନା କିଛି ଭଲ କାମ କରିଥିବେ। ଆମେ ନିଜକୁ ସମୟ ସବୁବେଳେ ଆମେ ନିଜକୁ ପରଫେକ୍ଟ ଭାବୁ, ନିଜେ ଠିକ୍ କରିଛୁ ବୋଲିକି ଭାବି ନେଉ, କିନ୍ତୁ ଆମେ ଜାଣିନଥାଉ ଯେ ଆଉ ଜଣେ କେତେ ଗୋଟେ ସଫଳତା ପାଇବା ପାଇଁକି ଟ୍ରାଏ କରିଥାଏ। ସଫଳତା ପାଇବା ପାଇଁକି ଆଷ୍ଟ୍ରୋଲୋଜିକାଲି ଛୋଟ ଛୋଟ କିଛି ଟିପ୍ସ ତ କହୁଛି, ଯେଉଁଟାକି ଆପଣ ଯଦି ଡେ ଟୁ ଡେ ଲାଇଫ୍ର ଡେଲି ରୁଟିନ୍, ନିଜର ଯେଉଁ ରୁଟିନ୍ ଅଛି, ପରଫେକ୍ଟ କରିବେ, ଠିକ୍ ଟାଇମ୍ରେ କରିବେ ଆଉ ବହୁତ ଭଲ କରିବେ। ଖାଇବାକୁ ଅଛି, ଠିକ୍ ସମୟରେ ଖାଇବି ଆଉ ବହୁତ ଭଲ ଭାବରେ ଖାଇବି। ଯଦି ଖାଇବାକୁ ଆପଣ ଗୋଟେ କେମିତି ସରିଯିବ, ତରତର ହେଇ ଖାଇଦେବେ, ଗିଳିଦେବେ, ତାହେଲେ ଆପଣଙ୍କର ସଫଳତାରେ ବାଧା ଆସିବ। ଶୋଇବା, ଏତିକି ଶୋଇବା ଅଛି ସେତିକି ଶୋଇବି, ସେତିକିରେ ଉଠିବି, ଅଧିକ ଶୋଇବି ନାହିଁ। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ରୁଟିନ୍ ଲାଇଫକୁ ପୁରା ଯେଉଁଟା ଫିକ୍ସ କରିଛନ୍ତି ସେଇଟାକୁ ଭ୍ୟାରି କରିବେନି, ତାକୁ ଯେ ଠିକ୍ ସମୟରେ କରିବେ, ଏପଟ ସେପଟ କରିବେନି। ଯିଏ ତାର ଡେ ଟୁ ଡେ ଲାଇଫର ରୁଟିନ୍ ଲାଇଫକୁ ସଜାଡ଼ି ଦିଏ, ତାର ଲାଇଫ ସଜାଡ଼ି ହେଇଯାଏ, ତାକୁ ସଫଳତା ପ୍ରାପ୍ତି ହୁଏ।
ଯଦି କୌଣସି କଥା ଘଟିବାକୁ ଯାଉଛି, ଘଟିବା ପୂର୍ବରୁ ଆମ ବଡି ଏ ବିଷୟରେ ସତର୍କ କରାଯାଏ। ଆଖି ପରିକିବା, କିଛି ହାତରେ ଖସି ପଡ଼ିବା, କିଛି ପଶୁ ପକ୍ଷୀ ଦେହରେ ବାଜିଯିବା କି ଆସିକି ଇଣ୍ଡିକେସନ୍ ଦିଅନ୍ତି, ପ୍ରକୃତି ଦିଏ, ଆଉ ଆମର ଶରୀର ମଧ୍ୟ ବିଭିନ୍ନ ପ୍ରକାର ଇଣ୍ଡିକେସନ୍ ଦିଏ। ଏସବୁ ଯଦି ଜାଣିପାରିବେ, ତାହେଲେ ବହୁତ କିଛି ଲାଭ ପାଇବେ।
ମେଷ ରାଶି, ଆଜି କାରିୟରକୁ ନେଇକି ଖୁସି ରହିବେ। ଆଡ଼ମିନିଷ୍ଟ୍ରେଟିଭ ଦିଗରେ ଯେଉଁମାନେ କାମ କରୁଛନ୍ତି, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁମାନେ ଏଇ ଦିଗରେ ଚାହୁଁଛନ୍ତି, କିଛି ବି ଷ୍ଟେପ୍ ନେଇପାରନ୍ତି। ଆଜି ଫାଦରଙ୍କର ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ, କାମକୁ ନେଇକି କିଛି ଲାଭ ମିଳିବ। କୌଣସି ବିଶେଷ ଦିଗରୁ କୌଣସି ସିନିୟର ପର୍ସନ୍ ବି ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ଆଜି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟରୁ ମଧ୍ୟ ଶାନ୍ତି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥି ଦେବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, କୌଣସି ଜିନିଷକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କିଛି ଆଘାତ ଲାଗିବା, କିଛି ବାଜିଯିବାର ସମ୍ଭାବନା ଅଛି। ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ହେଉଥିବା କାମରେ ଆଜି ପଶନ୍ତୁ ନାହିଁ। ଓମ୍ ଗଂ ଗଣପତୟେ ନମ ଜପ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ବିଭିନ୍ନ କାମକୁ, ସ୍ପେଶାଲି ଆଜି କୌଣସି କାମକୁ ନିଜ ଲୋକଙ୍କ ଠାରୁ ହେଲ୍ପ ମିଳିଯିବ। ଆଜି ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ ଏକ ତେଲର ଦୀପ ଜାଳନ୍ତୁ, କର୍ପୂର ପକାଇ ଦିଅନ୍ତୁ ତା ଦେହରେ କିଛି। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। ବ୍ରିଦିଂ ପ୍ରୋବ୍ଲେମ୍, ଚେଷ୍ଟ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ ବି କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ ଆଜି, ବହୁତ କେୟାର ନିଅନ୍ତୁ ନିଜର। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଫ୍ରେଣ୍ଡ ସହିତ ଆଜି କିଛି କଥାବାର୍ତ୍ତା ହେବେ, ଚାଟିଂ କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଇନୋଭେଟିଭ୍ ଆଇଡ଼ିଆରେ ଆକ୍ସେପ୍ଟ କରିବେ ବା କିଛି କରିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଶିକ୍ଷା ଲାଭ ହେବ, ଖୁସି ରହିବେ। ଆପଣ ଆଜି କିଛି ବାସ୍ନାପତ୍ର ପାଖରେ ରଖନ୍ତୁ। ତୁଳା ରାଶି, ଘର ସଜାଡ଼ିବା, ଘର କାମରେ ଆଜି ଗୁରୁତ୍ୱ ଦେବେ, କିଛି ପ୍ଲାନିଂ କରିବେ, କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ସାମାନ ଆଜି କିଣାକିଣି କରିବା ପାଇଁକି କିଛି ଖର୍ଚ୍ଚ ମଧ୍ୟ କରିବେ। ଗାଈକୁ କିଛି ଖାଇବାକୁ, ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଗୁଡ୍ ନ୍ୟୁଜ୍ ମିଳିବ। ଏକ ଏନର୍ଜେଟିକ୍ ରହିବେ। ଏକ କାମକୁ ସୁନ୍ଦର ଭାବରେ କ୍ରିଏଟିଭନେସ୍ରେ ଆପଣ ଗୋଟେ କାମକୁ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ଏଭଳି କଥା କହିବେ ଆପଣ, କୌଣସି ବ୍ୟକ୍ତିର ଆଜି ମନରେ କଷ୍ଟ ଆସିବ। କଥାବାର୍ତ୍ତା ଠିକ୍ ରଖନ୍ତୁ ଆଜି, ନଚେତ ରିଲେସନ୍ ବିଗିଡ଼ିଯିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ଆପଣ ଆଜି ଦେଖି ଚାହିଁକି କୁହନ୍ତୁ। ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଏକ ନୂଆ ଆଶା ମନରେ ଆସିବ। ମାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, କୌଣସି ଜିନିଷ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। କ୍ୟାରିୟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର କ୍ୟାରିୟରର କିଛି ଲସ୍ ହେଇପାରେ ଆଜି, ନହେଲେ କାଲି ହେଇପାରେ, ତାପରେ ହେଇପାରେ। ଏବେ କ୍ୟାରିୟରକୁ ଠିକ୍ ଭାବରେ ସମ୍ଭାଳିକି ରଖନ୍ତୁ। କିଛି ରାଗିକି ଷ୍ଟେପ୍ ନିଅନ୍ତୁ ନାହିଁ। ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଆପଣ ଏକ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଯଦି ଆପଣ ପ୍ରତିଦିନ ସୂର୍ଯ୍ୟ ନାରାୟଣଙ୍କୁ ଦୀପ ଦେବେ, ଅର୍ଘ୍ୟ ଦେବେ, ଗାୟତ୍ରୀ ପାଠ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ, ପ୍ରତିଦିନ ଭକ୍ତିର ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଆପଣ ହାର୍ଟ ପ୍ରୋବ୍ଲେମରୁ ବାହାରି ଆସିବେ। ପେପର ଡକୁମେଣ୍ଟ ରିଲେଟେଡ଼ ପନିଷ୍ଟ ହେଇଛନ୍ତି ଯଦି, ଏଥିରୁ ବାହାରି ଆସିବେ। ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ ଦିଗରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ନିଶ୍ଚୟ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣ ଏହି ଦିଗରେ ଲାଭ ପାଇବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।